ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ପ୍ଲିଜ୍ ଫଲୋ କରବେ, ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଏନ୍ତା ସମ୍ବଲପୁରୀ ଭିଡ଼ିଓ ମାନେ ମୁଇଁ ସବୁଦିନେ ଅପଲୋଡ଼ କରସି। ପ୍ରଶାନ୍ତନୁ ସମ୍ବଲପୁରୀ ହେଉଛି ମୋର ସମ୍ବଲପୁରୀ ଚ୍ୟାନେଲ୍, ତ ସେଟାକେ ବି ଯାଇକିରି ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ଆଜକା ମୁଇଁ ଆପଣମାନଙ୍କୁ ମାତ୍ର ଦୁଇଟା ଜିନିଷରେ ଘରେ ମସ୍ତ ମସ୍ତ ଆଇସ୍କ୍ରିମ୍ ବନାବାରଟା ଶିଖାମି। କେନ୍ତା କାଣା ଆଜି ଆଗକେ ଆପଣମାନେ ଫୁଲ୍ ରେସିପି ଦେଖୁନ୍। ଭଲ୍ ବନାଲି କିନି ଯିବି ବତାବି ଆଉ ଭଲ୍ ଲାଗ୍ବା ବେଲେ ନିଜେ ବି ଟ୍ରାଏ କରିକିରି ଦେଖିବେ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛି, ଆଉ ଟାଇମ୍ ହଉଛି 7:41। ଆଉ ସବୁ କାମ ବୁତା ସରିଲାନ, ବସ୍ ମୋର ଗରମ ପାନି ପିଇବାର ଅଛି। ଦେଖୁନ୍ ଏଇଟା କିନି ଗରମ ପାନି, ମହୁ ଆଉ ଅଦା। ଏଇଟା ଟିକେ ହାଲକା ତପୁଛି, ଆଉ ଟିକେ ତପାମି। ତ ମତେ କିନି ପୁରା ଚଟ୍ କରୁଥିବା ହେନ୍ତାଟା ଭଲ ଲାଗ୍ସି ପିଇବାକେ, ଆଉ ଟିକେ ବି ଶୀତଲି ଯାଇଥିବା ନା ହେଲେ ମତେ ଭଲ ନା ଲାଗେ। ତ ଏଇଟା ଗରମ ପାନି ପିଇମି, ତାରପରେ ନାସ୍ତା ପତ୍ର କାଁକାଟା ବନାମା ଯେ। ମୁଇଁ ଭାବୁଛେ ଆଜକା ଓଟ୍ସ ଅଛି ମୋର୍ ପାଖେ, କ୍ରିଷ୍ଣା ଖାଇବା ବୋଲି ମଗେଇଥିଲି, ବାକି କହିଲେ ଯେ କିନି ଓଟ୍ସ ଖାଇଲେ ପରେ କିନି ପତଲା ହେଇସନ୍, ତ ହେଥିଲାଗି ମୁଇଁ ଭାବିଲି କ୍ରିଷ୍ଣାକେ ନା ଦେଇକରି ମୁଇଁ ମୋର୍ ଲାଗି ବନାମି। ଆଉ ଦେଖୁନ୍ କେନ୍ତା ବନାମି।
ସକାଲୁ ଉଠିକରି ସବୁ କାମ ବୁତା ସାରିକରି ତାପରେ ମୁଇଁ ନାସ୍ତାର ଟେନସନ୍ ହେଇସି ମତେ, କାଣା ବନାମି କହିକିରି। କ୍ରିଷ୍ଣା ତ ତାର ମାନେ ଜାନଲା କଥା, ସେ ଚକେଲ ଖାଇବା ନାଇଁ ତ ବିସ୍କୁଟ ଆଉ ଗୁରସ୍ ଖାଇବା, ତାର୍ ସିବା ସେ ଆଉ କିଛି ନାଇଁ ଖାଏ। ଚୁଡ଼ା ବନାଲେ ଖାଏସି କେବେ କେନ୍ତା, ଚୁଡ଼ାର ମିଠା ବନାସି ନି, ଚୁଡ଼ାର ମିଠା ନାଇଁ, ମାନେ ମିଠା ବାଲା ଚୁଡ଼ା ପୋହା ଯେନ୍ ବନାସନ୍, ତ ସେଟା ସେ ଖାଏସି କେବେ କେନ୍ତା, ବାକି ଅଲଗା କିଛି ଆଉ ନାଇଁ ଖାଏ। ତ ହେଥିର୍ଲାଗି ମୁଇଁ ଭାବୁଛେଁ କାଣା କର୍ମି ବୋଲି। ତ ଦେଖିଲି ଯେ କିନି ଓଟ୍ସ ବହୁତ ଦିନ ଥିଲା ଆଉ କ୍ରିଷ୍ଣା ଲାଗି ହିଁ ମଗେଇଥିଲି, ବାକି ତାହାକେ ନାଇଁ ଖୁଏମି। ତ ହେଥିର୍ଲାଗି ମୁଇଁ କିନି ଆଜକା ଓଟ୍ସର ଚକେଲ ବନାମି। ଆଉ କ୍ରିଷ୍ଣା ବି ଖାଏସି, ବାକି ନା ମୁଇଁ ସେଥିରେ ମିର୍ଚା ଦେଇ ଦେଇଥିଲି, ଯେନ୍ଥିର୍ଲାଗି ସେ ନାଇଁ ଖାଏଲା। ତ ମୁଇଁ ତାର୍ ଲାଗି ଫେର୍ ଅଲଗ୍ ସେ ଚକେଲଟେ ବନେଇକିରି ତାହାକେ ଖୁଆଲି। ତ ଇନୁ ଗରମ ପାନି ପିଇଲି ଘାଏ ବାଗିର୍। ମୋର୍ କେତେ କାମ୍ ଥିଲା ମଝିଥି, ତ ସବୁ କାମ୍ କରିକିରି ତାପରେ ମୁଇଁ ଗଲି ଗାଧେଇ। ଗାଧେଇକିରି ଆସିଲି, ଆସିକରି ତାପରେ ମୁଇଁ ଇହାଦେ ମୋର୍ ନାସ୍ତା ବନାବାରଟା ଷ୍ଟାର୍ଟ କଲି। ତ ଇନୁ ଆଜକା ମୁଇଁ ଶାଢ଼ୀକେ ପିନ୍ଧି ପକେଇଛେଁ। ମତେ ବହୁତ ଲୋକ୍ କହେସନ୍, ବହୁତ ଲୋକ୍ ଭଲ୍ ବି କହେସନ୍, ଆଉ ଦିଦି ତମେ ଖାଲି ଯେତେବେଲେ ଦେଖବ ଖାଲି ନାହେଲାଟା ପୁରା ଜଖେଇ ବାଉରି ବାଗିର୍ ହେଇଥିସ, କେତେବେଲେ ଭଲ୍ଟେ ପିନ୍ଧସି କରସି ନା କହ, ଆଉଛି ତ ତମର୍ ନିକି ଶାଢ଼ୀ ପଟା ସବୁ, ଆଉ ଯାହିଁ ଗଲେ ବି ସୂତି ଶାଢ଼ୀ ମାନେ ପିନ୍ଧିକିରି ପଲାସ, ତମର୍ କିଛି ମାନେ ଇଏ ନାଇଁନ କହିକିରି। ତ ମତେ ସତ୍ କଥା ବାଗିର୍ ଲାଗ୍ସି ସବୁ ଜିନିଷଟା, ହେଲେ କାଁ କରବ କହୁନ୍? ମୁଇଁ ହେ ଟାଇମ୍ରେ ମତେ ଲାଗ୍ସି ନା ମୁଇଁ ବଢ଼ିଆଟା ପିନ୍ଧିଛେଁ କହିକିରି। ଯେତେବେଲେ ମୁଇଁ ଯାଏସିଁ ବାହାରକେ ତାହାର ଲାଗ୍ସି କି ହଁ ଭଲ୍ଟା ନୁହେଁ, ଆଉ ଏନ୍ତାଟା ମାନେ ଭଲ୍ଟା ଏ, ବାକି ଏନ୍ତାଟା କାହିଁ ଗାଁ ଗଣା ଗଲେ ନାଇଁ ପିନ୍ଧବାରେ ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଶାଢ଼ୀ ମାନେ ଡେଲି ୟୁଜ୍ କରିଦେମି, କାହିଁ ଗଲେ ହେଲେ ସମ୍ବଲପୁରୀ ଶାଢ଼ୀ ତ ଅଛି, ଆଉ ଟେରିକଟ୍ଟା ତ ମତେ ନାଇଁ ଭଲ୍ ଲାଗେ, ତ ଏଇଟା ମାନେ ମୁଇଁ ହେଥିର୍ଲାଗି ପିନ୍ଧି ଦଉଛେ। ତ ଦେଖୁନ୍, ଏଇଟା ଓଟ୍ସର ଚକେଲ ଲାଗି ମୁଇଁ କରିଛେଁ ଧନିଆ ପତର କାଟିଛେଁ, ମିର୍ଚା ଆଉ ପାତଲଘଣ୍ଟା ଆଉ ପିଆଜ। ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ନାସ୍ତା ଏ, ୱେଟ୍ ଲସ୍ ଲାଗି ବି ବହୁତ ଭଲ୍ ଏ। ଯଦି କେହି କରୁଛନ୍ ବେଲେ ଇ ନାସ୍ତା କରିକିରି ଆପଣମାନେ ଆପଣମାନଙ୍କର ଏଇଟା କରିପାରିବେ ୱେଟ୍ ଲସ୍। ତ ଦେଖୁନ୍, ଏଇଟା ସବୁ ପକେଇଦେଲି। ତାପରେ ଇନ ମୁଇଁ ଦେଇଦେଉଛେଁ ନୁନ୍ ସ୍ୱାଦ ଅନୁସାରେ, ଆଉ ଇନ ମୁଇଁ ବେସନ ଦେଇଛେଁ, ଆପଣମାନେ ଦେଖିଲେ କି ନି ଦେଇଯିବ କି ଜାନିଛେ, ମୋରଟା ହେନ୍ତା ହେସି। ନାଇଁ, ବେସନ ଦେଇ ଦେଇଥିଲି। ତ ଦେଖୁନ୍, ବେସନ ଟିକେ ଓଟ୍ସକେ କିନି 15-20 ମିନିଟ୍ ଆଗନୁ ବତୁରେଇ ଦେବେ, ହେଲେ ଠିକ୍ ବତୁରେଇ ଥିସି, ପିଠଉ ବାଗିର୍ ହେଇଯାଏସି ଯେତେବେଲେ ବନାବେ। ତ ଏଇଟା ସବୁକେ ମିକ୍ସ କରିଦେଲି। ଆଉ ଇନ କିନି ମୁଇଁ ଚକେଲ ଛୋଟ ଛୋଟଟା ବନାମି, ବେଶୀ ବଡ଼ ବଡ଼ ନାଇଁ। ଇଟା ଯଦି ଆପଣମାନେ ଦୁଇଟା ବି ଛୋଟ ଛୋଟଟା ଖାଇଦେବେ ନା ବୋଲେ ପୁରା ଦିନ ଭରିଆ ଭୋଗ ନାଇଁ ଲାଗେ, ହେତ୍କି ତାକତ ଅଛି ଇ ଚକେଲ ଥି। ତ ଆପଣମାନେ ବି ଘରେ ବନେଇକିରି ଖାଇବେ। ତା ଓଟ୍ସର କିନି ଏନ୍ତା ମିଠା ଜିନିଷ୍ ହେଲା କି ଏନ୍ତା ନୁନିଆଟା ଘାଣ୍ଟିକିରି ଯେନ୍ ବନାସନ୍ ନାଇକେଁ, ହେଟା ବି ଭଲ୍ ଲାଗତା, ବାକି ମୁଇଁ କେଭେ ଟ୍ରାଏ ନି କରେ, ଆଉ ମତେ ହେଟା ହେତେ ଖାସ୍ ନାଇଁ ଲାଗେ ବାଗିର୍ ଲାଗ୍ସି। ତ ଏଥିର୍ଲାଗି ମତେ ଚକେଲ ହିଁ ପସନ୍ଦ ଅଛି। ଆଉ ଚକେଲ ଖାଇଲେ ମୁଇଁ ଚକେଲ ଜାଗାରେ ଭାତ ବି ଛାଡ଼ିନେମି ହେନ୍ତା ଏ। ତ ହେଥିର୍ଲାଗି ମୁଇଁ କିନି ଏନ୍ତା ଚକେଲ ବନେଇଦେଲି ଦେଖୁନ୍। ଆଉ ଏଇଟାକେ ଏନ୍ତା ଡାବି ଦେବି। ଏଇଟା ଟିକେ ଉଲ୍ଟାଲା ବେଲେ ମତେ ପ୍ରୋବ୍ଲେମ୍ ହେଲା, ମାନେ ଟିକେ ଆଉ ଟିକେ ହେଇ ଦେଇଥିତି ଆଉ ଉଲ୍ଟେଇ ଦେଇତି କିନି ବେଲେ ଭଲ୍ ଗୁଟା ଗୁଟା ଉଲ୍ଟିଥିତା। ବାକି ମୁଇଁ ପୁଡ଼ିଯିବା କାଏଁ, ବେସନଟା ପୁଡ଼ିଗଲେ ଭଲ୍ ନାଇଁ ଲାଗେ, ଦେଖବ ତ ପୁରା ଖାଇବାର୍କେ ଅସ୍କଟ ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ଜଲ୍ଦି ନ ଉଠକିଥିଲି।
ବାକି ଖଣି ହେଇଗଲା, ତ ସେଟାକେ ଲଟକେଇ ଲଟକା କରି ମୁଇଁ ଗୋଟା ପିଠା ବନେଇ ପକାଲି ଦେଖୁନ୍। ତ ବାସ୍ ଏନ୍ତା। ତ ମହାରାଜକେ ମୁଇଁ କହିଲି, ତୁମେ ଖାଇବ କେଁ ବୋଲି, କାଁଜେ ବେଲେ ସେ ଏନ୍ତା ଜିନିଷ୍ ମାନେ ଘାଏ ଘାଏ ନାଇଁ ପସନ୍ଦ କରନ୍ କିନି। ବେଲେ ସେ କହିଲେ କି ହଁ ରେ ଖାଏମି। ବେଲେ ମୁଇଁ ତାକର୍ ଲାଗି ଦୁଇଟା, ମୋର୍ ଲାଗି ଦୁଇଟା, ଚାରିଟା କରିଦେଲି। ଆଉ ଆମର୍ କ୍ରିଷ୍ଣା ଲାଗି ମୁଇଁ ଚାଉଳର ଚକେଲ କରିଦେଇଥିଲି, ତାହାକେ ଖୁଆଇଦେଲି। ତ ଦେଖୁନ୍, ଏଇଟା ମୋରଟା ରେଡ଼ି ହେଇଗଲା। ମହାରାଜକେ ମୁଇଁ ଦେଇ ଦେଇଛେଁ ଖାଇବାର୍ ଲାଗି, ତାପରେ ବାହାରେ ଖାଉଛନ୍, ଆଉ ବାକିଟା ମୁଇଁ ବନେଇକରି ଇହାଦେ ଯିମି ଆଉ ଦୁହି ଲୋକ ଖାଏମୁ। ତ ବହୁତ କମ୍ ଟାଇମ୍ ଥିସି ଯେନ କି ଆମେ ଦୁଇଟା ସାଙ୍ଗେ ଖାଏସୁଁ। କାଏଁଯେ ବେଲେ ଦେଖ, 12 ବଜେ ବି ସେ ବୁଲି ପଲାବେ, ପଲେଇ ଯିବେ, ତାପରେ ନାଇଁ ଆସନ୍ ଜଲ୍ଦି। ତ ମତେ ଭୋକ୍ କରିଥିସି, ମୁଇଁ ଖାଇ ପକାସି। ଆଉ ସକାଲ ବେଲେ ବି କିନି ଉଠିକିରି ତାକର୍ 9-10 ବଜେ ଉଠିକିରି, 10 ତ ନାଇଁ ବଜେ, 9, 8, 9 କହୁନ୍, ଉଠିକିରି ତାପରେ ସେମାନେ ଗାଧବେ ବୁଡ଼ବେ ବେଲକେ କିନି ତାକର୍ଟା 12-1 ବଜସି ବାଗିରେ। ତ ହେଥିର୍ଲାଗି ସକାଲର୍ ନାସ୍ତା ବି ଆମେ କେବେ ସାଙ୍ଗେ ନାଇଁ କରୁଁ, ଆଉ ରାତିରର୍ ଖାନା ବି ହେନ୍ତେ ଏ। ବହୁତ କମ୍ ଟାଇମ୍ ଯେନ୍ଟାକି ଆମେ ସାଙ୍ଗେ ବସିକରି ଖାଏସୁଁ। ତ ହେନ୍ତା ହେସି। ତ ଆଜକା କିନି ସେ ଗଧା ବୁଢ଼ା ନାଇଁ କରି ସିଧା ବ୍ରସ୍ କରିକିରି ଏଇଟା ଖାଉଛନ୍। ଆଉ କ୍ରିଷ୍ଣା ଏନ ଖାଇବାର୍ ଲାଗି ନେଇଯାଉଥିଲା ଘିଚି ଘିଚି, ତ ମୁଇଁ ତାହାକେ ମନା କରୁଥିଲି, ମିର୍ଚା ଅଛି ବେଟା, ନାଇଁ ଖା ବୋଲିକରି। ଆଉ ଚଟନି କି ବହୁତ ଉତ୍ପାତ, ଏତେ ଉତ୍ପାତ ହଉଛେ ଯେ କହି ନାଇଁ ବନେ। ତ ଦିନ ଭରିଆ ଘର ଭିତରେ ଖାଲି କବାଟ ଖାପିକିରି ରଖିଛେଁ। ତାହାକେ ବି ବିରକ୍ତ ଲାଗୁଥିବା ନା, ସେ ବି ହେନ୍ତା ରହି ରହି ଭିତରେ ନା ଚିଡ଼ଚିଡ଼ା ହେଇଗଲାନ। ଆଉ ତାର୍ ସାଙ୍ଗେ ମୁଇଁ ବି ରହି ରହିକିରି ମୁଇଁ ବି ନା ବହୁତ ଚିଡ଼ଚିଡ଼ି ହେଇଗଲିନ ସତେ ବହୁତ। ମାନେ ଦିନ ଭରିଆ ମତେ ଏନ୍ତା ଖାଲି ମୁଇଁ ଡିପ୍ରେସନ୍ ଥି ଅଛେ ବାଗି ଲାଗୁଥିସି ମୋର୍ ମୁଡ଼୍ ହେତ୍କିରି, ମାନେ ମତେ କଡ଼ା ଲାଗିଯାଏସି ସବୁ ଜିନିଷ୍। କେନ୍ତା କରି ଲୋକ୍ ଦୁଇଟା ତିନିଟା ଛୁଆ ଜନମ୍ କରିକିରି କରୁଛନ୍, ସେଲୁଟ୍ ଏ ତାହାକୁ ରେ ବୁଆ। ଛୁଆ ପିଲାକେ ଜନମ୍ କରିକିରି ମନୁଷ୍ କରବାଟା କେତେ କଷ୍ଟ ଯେ ମୁଇଁ ଇହାଦେ ଜାନିପାରୁଛେଁ। ଲୋକ୍ କେତେ କଷ୍ଟ କରିକିରି ଛୁଆ ପିଲାମାନଙ୍କୁ ବଡ଼୍ କରସନ୍ ନା, ଆଉ ବଡ଼୍ କରବେ, ତାପରେ ଯେତେବେଲେ ସେ ଛୁଆ ପିଲାମାନେ ମା ବୁଆକେ ମା ବୁଆ ନାଇଁ କହନ୍, ହେ ଟାଇମ୍ରେ କେତେ ବାଧୁଥିବା ଯେ ଆଉ ନାଇଁ କହନ। ତ ହେଇଟା ସବୁ ଭାବୁଥିଲି। ତ ଦେଖୁନ୍, ଇଟା ମୁଇଁ କିନି ଆମାଜନ୍ରୁ ମଗେଇଛେଁ ସୁଜାତାର ମିକ୍ସର୍ ଗ୍ରାଇଣ୍ଡର୍। ତ ଇଟା ମୋର୍ ଘରର୍ ଲାଗି ନୁହେଁ, ମୁଇଁ କିନି ମହାରାଜ ମତେ କହିଲେ କି ତମେ ଆମାଜନ୍ରୁ ଯେନ୍ ଫାଲତୁ ଜିନିଷ୍ ଆନୁଛ, ଏନ୍ତା ଜିନିଷ୍ ଆନ ଯେନ୍ଟାକି ଆମେ ବିକି ପାର୍ମା। ପଇସାର ଇହାଦେ ବହୁତଟେ ଦରକାର ଅଛି ଆମକୁ। ଆପଣମାନଙ୍କୁ ତ ସବୁବେଲେ କହେସିଁ, ଆପଣମାନେ ସବୁ କଥା ଜାନିଛନ୍। ତ ବିଜଲି ବିଲ୍ ବି ଦେଖ ଦେବାର୍ ଅଛି ଆମକୁ, 17 18 କାଞ୍ଜି 19,000 ହେଇଗଲାନ। ଆଉ ପ୍ଲସ୍ କିନି ଆମର ଗୋଟେ LICଟା ପେଣ୍ଡିଂ ଥିଲା, ଯେନ୍ଟାକି ଇହାଦେ ମୋତେ 25,000 ଟଙ୍କା ବୁଝାବାର୍ ଅଛି। 7-8 ମାସ ହେଲାନ ଆମେ ନାଇଁ ବୁଝେଇଥାଇ। ତ ସେଟା 25,000 ଟଙ୍କା ସେଟା ଦେବାର୍ ଅଛି। ତ ହେଥିର୍ଲାଗି ଫାଲତୁ ଜିନିଷ୍ ନାଇଁ ଘିନିକିରି କିନି ଏନ୍ତା ଜିନିଷ୍ ଘିନ ଯେ ଯେନ୍ଟାକି ଆମେ ବିକିକିରି ଦୁଇ ପଇସା କରିପାର୍ମା। ଯଦି ଆମେ ଜିନିଷ୍ଟେ 6000 ଥି ଆନୁଛୁଁ ବେଲେ ସେଟାକେ ଯଦି ଆମେ 5000 ଥି ବି ବିକ୍ମା ବେଲେ ବି ଆମକୁ ଲାଭ ଦେବା, କାଏଁଯେ ସେଟା ପଇସା ହେବା। ଆଉ ଇଟା କାଣା ଆନିକିରି ସୋଚ ଥଉଛ କହିକିରି, ତ ହେଥିର୍ଲାଗି ମୁଇଁ ଇଟାକେ ମଗେଇଛେଁ। ଆଉ ମଗାଲି, ବାକି ମତେ ଦେବାର୍ ଇଚ୍ଛା ନାଇଁନ ବିକବାର୍, ବାକି କାଁ କରବ, ମହାରାଜ ଲାଗି ମତେ ବିକବାର୍କେ ଲାଗ୍ବା ଏଟା, ୟା ତ ଫେରାବାର୍କେ ପଡ଼ବା। ଫେରାଲେ ପଇସା ତ ନାଇଁ ମିଲେ ମତେ, ହେଥିର୍ଲାଗି ବି ମୁଇଁ ଭାବୁଛେଁ ହଁ ଚାଲ ବିକି ହେଲେ ଦେମା ବୋଲି। ଆଉ ତାର୍ପରେ ଏଇଟା ମୁଇଁ କପଡ଼ା ଲତା ମାନଙ୍କୁ ସବୁ କାଚିଥିଲି, ମାନେ ମସିନ୍ ଥି ସବୁ କପଡ଼ା ଲତା ମାନଙ୍କୁ ଶୁଖେଇ ଶୁଖା ଦେମି। ଶାଢ଼ୀ ମାନକେ କିନି ମୁଇଁ ବାହାରେ ନାଇଁ ଶୁଖେଁ, ଛାଏଁଥି ଶୁଖାସି ସବୁ ମାସେ, ଖରା ମାସେ ବୋଲିକରି ନି, ସବୁ ମାସେ ମତେ କିନି ଶାଢ଼ୀମାନଙ୍କୁ ବାହାରେ ଶୁଖାଲେ ଭଲ୍ ନାଇଁ ଲାଗେ, ଆଉ କଲର୍ ଫେଡ଼୍ ବହୁତ ଜଲ୍ଦି ହେସି। ତ ହେଥିର୍ଲାଗି ମୁଇଁ କିନି ଶାଢ଼ୀମାନଙ୍କୁ ସବୁ ଏନ୍ତା ଭିତରେ ଛାଏଁଥି ଶୁଖାସି। ଆଉ ଉଲ୍ଟେଇକିରି ନାଇଁ ଶୁଖାଲେ ବି ହେସି ଭିତରେ ଶୁଖାଲେ, ଆଉ ବାହାରେ ଶୁଖାଲେ କେନ୍ସି ଦିନେ ଯଦି ଅସୁବିଧା ଥି ବେଲେ ମୁଇଁ କିନି ଉଲ୍ଟେଇକିରି ଶୁଖାସି। କହେସନ୍ ଯେ କିନି କପଡ଼ା ଲତା କାଚିଥିବ ନା ଖରା ବି ଟିକେ ପାଇବାର୍ କଥା, ବହୁତ ଜୀବାଣୁ ଥିସନ୍ ଯେନ୍ତିକି ଖରାରେ ପଲେଇ ଯାଏସନ୍। ଆମର୍ କୃଷ୍ଣାର ମଝିରେ ନା ଫୁସଡ଼ି ଫୁସଡ଼ିଟା ମାନେ କାଁ କାଁଟା ହଉଥିଲା। ତ ଡକ୍ଟରକେ ଯେତେବେଲେ ଆମେ ଦେଖାଲୁ ନା, ଡକ୍ଟର କହିଲେ କି କୃଷ୍ଣାର କପଡ଼ାମାନଙ୍କୁ ନା ବଢ଼ିଆ ସେ ଖରାରେ ଉଲ୍ଟେଇ ପୁଲଟେଇ କରି ଶୁଖାବ, ନାଇଁ ତ ଏଇଟା ତାହାକେ ଇନଫେକ୍ସନ୍ ହଉଛି କହିକିରି। ତ ହେଥିର୍ଲାଗି ମୁଇଁ କୃଷ୍ଣାର କପଡ଼ାକେ କିନି ବଢ଼ିଆ ସେ ଟଟିଆ ଖରା ଥି ଆଉ ଶୁଖାସି। ଆଉ ମହାରାଜ ମତେ କହେସନ୍ ୱାସିଂ ମେସିନ୍ ଥି କାଚୁଛ, ଅଇନ୍ କରି ସଫା ନାଇଁ ହେବାର୍, ହେଥିର୍ଲାଗି ତୁମ ଛୁଆ କେନ୍ତା ହଉଛେ ବୋଲି। ତ ଛୁଆର କପଡ଼ାକେ ମୁଇଁ କିନି ହାତେ ଚେଷ୍ଟା କର୍ସି କାଚବାର୍ ଲାଗି, ହେଲେ ଦିନେ ଦିନେ ଟାଇମ୍ ନାଇଁ ଥାଏ ବେଲେ କିନି ହେନ୍ତେ ନ କାଚି ଦେସି, ବନେ ଟିକେ ସରଫ ଦେଇ ଦୁଆ କରି ବେଲେ ସଫା ହେସି ନ। ତ ଏଇଟା ବରିକେ କିନି ଆଜକା ଶୁଖେଇ ଦେଇଥିଲି, ବହୁତ ଦିନ ବାଦ ଏଇଟା ଆଜକା ବଢ଼ିଆ ଖରା ଦେଇଥିଲା। ତ ମୁଇଁ ଭାବିଲି ବରିକେ ଶୁଖେଇ ଦେସି ଟିକେ, ଦର ଦର ଶୁଖା, ଦର ଦର ଶୁଖା ତ ନାଇଁ ନ, ବାକି ଫିର୍ ବି ଆଉ ବରିକେ ଟିକେ ଭଲସେ ନାଇଁ ଶୁଖାବ ଆଉ ରଖିଦେବ କିନି ବେଲେ ପୋକ୍ ହେଇଯାଇସନ୍ ବହୁତ ଜଲ୍ଦି। ତ ହେଥିର୍ଲାଗି ପୁରା ରଟରଟିଆ ଶୁଖିଥିବା, ତାର୍ ପରେ ରଖବ ବେଲେ ବହୁତ ବଢ଼ିଆ ରହେସି ବରିଟା। ଆଉ ମୋର୍ ବିଜା ବରି ତ ଭଲସେ ନାଇଁ ବନଲା, ବାକି ଚଲବା ହେନ୍ତା। ଆଉ ଏଇଟା ଖରା ହେଲେ କେନ କରୁଛି, ଖରା ଟିକେ ହେଲେ କର୍ତ୍ତା ଯେ ହେଲେ କେଜି ଅଧେ ବନାତି କହୁଛେଁ। ମୋର୍ କାକି ଲାଗି ମୁଇଁ ନେଇଦେଲି ବରି, ତାପରେ ନାଇଁ ବନେଇକିନି, ଆଉ ନାଇଁ ବି ବନାନ୍, କାଣା କି ବନାବେ କହୁନ୍? ସେମାନେ ତ ସେ ନାନୀ ମରିଗଲା ଯେ ତାହାକୁ ତ ସଙ୍କିଲେ ହେତ୍କି ଦିନ ଆଉ ବାଦଲ ପାଏନ୍ ବି, ତ ହେଥିର୍ଲାଗି କିନି ସେ ନାଇଁ ବନେଇ, ତ ମୁଇଁ ତାହାକର୍ ଲାଗି ନେଇ ଦେଇଥିଲି। ମୋର୍ ମା କହୁଛେ ଏଇଟା ମତେ, ହଁ ମା'କେ କାହିଁ ଭାବବୁ, କାକିକେ ଭାବବୁ କହିକିରି। ତ ମୁଇଁ କହେଲି ମୋର୍ ମା'କେ, ଆଉ ହଁ ତୁଇ ତ ବନେଇଛୁ ଗୋ ମା, କାକି ତ ନାଇଁ ବନେଇ, ତୁଇ ବି ଯଦି ନାଇଁ ବନେଇଥିତୁ ବେଲେ ତତେ ବି ଦେତି କହିକିରି। ଆଉ ପଦେ ଶୁନାଲି ଭି, ମୁଇଁ ଗଲା ଥର ନାଇଁ ବନେଇ ଯେ ମତେ ବରି ଯୁଡ଼େ ଖାଇକେ ନାଇଁ ମିଲଲା କହିକିରି ମୋର୍ ମା'କେ। ନେଲୁ କାଞ୍ଜି କହୁଛେ ମତେ, ଆଖରି ଥି ସିନେ ଦେଲୁ କହେଲି ମୁଇଁ। ମୋର୍ ମା ଆଉ ମୁଇଁ ହେନ୍ତା ବି ହେସୁଁ ଘାଏ ଘାଏ। ତ ହେନ୍ତା ବୋଇଲେ ମୋର୍ କାକି ଲାଗି ମୁଇଁ ନେଇ ଦେଇଥିଲି, ବୁପୁରି ନାଇଁ ବନେଇ ଖାଏବେ 2-4 ଦିନ ହେଲେ କହିକିରି। ତ ମୁଇଁ ଭାବୁଛେ ନା ମୋର୍ ଲାଗି ମୁଇଁ ଇହାଦେ କେଜି ଅଧେ ବନାବି ବୋଲି, ବାକି ଅଏନ୍ଟା ହେଲେ କରୁଛେ କେଁ କହୁନ୍? କେତେ ବର୍ଷା ପାଏନ୍, ବାଦଲ ପାଏନ୍ ହେ, ଇଟା ଗୁଟେ କାଁ ଏଟା ରକମ୍ କରୁଛି ଯେ ଇ ମାସେ ହେଲେ କିଏ ପାଏନ୍ ବର୍ଷା ଆଉ ଇଟା ବାଦଲ ହେସି କହୁନ୍? କେତେ ଖରା, ଚଡ଼ଚଡ଼ିଆ ଖରା ଦେବାର୍ କଥା ଇ ଟାଇମ୍ରେ, ବାକି ଯେନ୍ ପାଏନ୍ ବର୍ଷା କରୁଛି ନା, ଏଥର ବରି ବନା ପାଗ୍ ନା ବିଲକୁଲ ନାଇଁ ଦେଲା। ତ ଚାଲୁନ୍ ଏନେ ଆଇସ୍କ୍ରିମ୍ ଗୁଟେ ବନେଇକିରି ଆପଣମାନଙ୍କୁ ଦେଖାମି। ମାତ୍ର ଦୁଇଟା ଜିନିଷରେ ଆପଣମାନେ ଘରେ ମସ୍ତ ଆଇସ୍କ୍ରିମ୍ ବନେଇ ପାରବେ। ତ ସେଥିର୍ଲାଗି ମୁଇଁ ଆରାରୁଟ୍ ପାଉଡ଼ର 2 ଚାମଚ ନେଲି। 2 ଚାମଚ ନାଇଁ ନେବେ, ଚାମଚେ ନେବେ। ମୋରଟା 2 ଚାମଚ ନେଇଥିଲି, ବହୁତ ବେଶୀ ହେଇଯାଇଥିଲା। ଆଉ ଅମୁଲ ପାଉଡ଼ର 4 ଚାମଚ ନେବି। ଆଉ ଅମୁଲ ପାଉଡ଼ର ବି ଆପଣମାନେ ବେଶୀ ନାଇଁ ନେବେ, ଆରାରୁଟ୍ ପାଉଡ଼ର ନା ଚାମଚେ ହିଁ ନେବେ। ମୋରଟା 2 ଚାମଚଟା ବହୁତ ବହୁତ ବେଶୀ ହେଇଯାଇଥିଲା, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭଲସେ ବୁଝେଇ ଦଉଛେଁ। ଆଉ ତାର୍ ସାଙ୍ଗେ ମୁଇଁ ଗୁରସ୍ ବସେଇ ଦେଇଛେଁ। ଦେଖୁନ୍, ଗୁରସ୍ ଇଟା କପେ କି 2 କପ୍ ହେବା ବାଗିର୍ ଲାଗୁଛେ, କପେ ଗୁରସ୍ ହେବା, 2 କପ୍ ବି ନାଇଁ ହୁଏ। ଆଉ ତାର୍ପରେ ଦେଖୁନ୍, ଏଥିରେ ମୁଇଁ ଦେଇଦେବି ଚିନି, ଆଉ ଫ୍ଲେଭର୍ ଲାଗି ଏଥିରେ ମୁଇଁ ଦେଇଦେବି ଇଲାଇଚି ପାଉଡ଼ର ଟିକେ। କେନ୍ତା ବନାଲି ଯେ ଭଲସେ ଦେଖିବେ ହେଲେ ଆପଣମାନେ ଜାନିପାରବେ। ଗୁରସ୍କେ ତ ଫୁଟେଇଦେବି, ଆଉ ସେଥିରେ ଚିନି ଦେଲି, ଆଉ ଇଲାଇଚି ପାଉଡ଼ର ଦେଲି, ଆଉ ତାର୍ପରେ ଆରାରୁଟ୍ ପାଉଡ଼ର ଚାମଚେ, ଅମୁଲ ପାଉଡ଼ର 3-4 ଚାମଚ ମୁଇଁ ଗୁଟେ ଜାଗାରେ କରିକିରି ସେଥିରେ ପାଏନ୍ ଦେଇକିରି ସେଟାକେ ଭଲସେ ଗୁଲି ଦେମି। ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ଗୁଲି ଦେଇଛେଁ। ଯେତେବେଲେ ଗୁରସ୍ଟା ଫୁଟିଯିବା, ସେଥିରେ ମୁଇଁ ଏଟାକେ ପକେଇଦେମି। ପକେଇକିରି ଚିନି ତ ଦେଇ ଦେଇଥିଲି, ଆପଣମାନଙ୍କୁ ବତାଲି। ପକେଇକିରି ତାପରେ କଣ୍ଟିନ୍ୟୁ ଏଟାକେ ମୁଇଁ ଘାଣ୍ଟୁଥିମି, ନାଇଁ ତ ପୁଡ଼ିଯିବା ଏଇଟା। ବହୁତ ଜଲ୍ଦି ଆରାରୁଟ୍ ପାଉଡ଼ର ପୁଡ଼ି ଯାଏସି, ଦେଖିକିରି କରିବେ। ତ ଏନ୍ତା କରିକିରି ମୁଇଁ ଏଟାକେ ଘାଣ୍ଟମି ଯେ ଘାଣ୍ଟମି ଯେ ବନେ ଟିକେ, ଆଉ ଟିକେ ପାଏନ୍ ପାଏନ୍ ଥିବା ଉତରାମି, ବହଲ୍ ହେଇଯିବା ଏଇଟା ସିତିଲା ପରେ। ଆଉ ଆପଣମାନଙ୍କୁ ଯେନ୍ତା କହିଲି ମୁଇଁ, ଆରାରୁଟ୍ ପାଉଡ଼ର ଜହ ନାଇଁ ନେବେ, ମୋରଟା ଟିକେ ବେଶୀ ବହଲ୍ ହେଇଗଲା, ଆରାରୁଟ୍ ପାଉଡ଼ର ନେଇଗଲି, ହେଥିଲାଗି ମୁଇଁ ପାଏନ୍ ଟିକେ ଗରମ କରିକିରି ଦେଲି। ତ ଦେଖୁନ୍, ଏଇଟା ଏତ୍କି ବହଲ୍ ହେଇଯାଇଛେ, ବାକି ଚଲବା, ଏଇଟା ବି ଭଲ୍ ନା ବନିଥିଲା। ବାକି ଆଉ ଟିକେ ପାଏନ୍ କରିବେ ହେଲେ ଆପଣମାନଙ୍କଟା ଆଉ ବି ବେଶୀ ଭଲ୍ ଲାଗ୍ବା। ପାଏନ୍ କରିବେ ମାନେ ଆରାରୁଟ୍ ପାଉଡ଼ର କମ୍ ନେବେ ବେଲେ ଯେନ୍ତା ହେଲେ ବି ପାଏନ୍ ହେବା ତୁମର ବେଟରଟା। ତ ଦେଖୁନ୍, ଏଇଟା ବହୁତ ବହଲ୍ ହେଇଯାଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଟାକେ ଇହାଦେ ଥଣ୍ଡା ହେବାର୍କେ ଦେଇଛେଁ ମୁଇଁ, ପୁରା ଥଣ୍ଡା ହେଇଯିବା। ତ ଆପଣମାନେ ଯଦି ଆଇସ୍କ୍ରିମ୍ ବନାବାର ଛାଞ୍ଚ ରଖିଛନ୍ ବେଲେ ସେଥି ବି ବନେଇ ପାରବେ, ମୋର୍ ପାଖେ ନାଇଁନ, ତ ଏଥିରେ ମୁଇଁ ଚାହା ପିଆ କପ୍ ନାଇଁ ଥିସି କେଁ, ତ ସେଥିରେ ମୁଇଁ ବନଉଛେଁ। ଆଉ ମହାରାଜକେ ମୁଇଁ ଷ୍ଟିକ୍ ଆନବାର୍କେ କହିଥିଲି, ଆଇସ୍କ୍ରିମ୍ ଷ୍ଟିକ୍, ସେ ଉପରେ ଆନିଛନ୍ ଘୁଘୁନି ଖାଇଲା ଷ୍ଟିକ୍, ମାନେ ଯେନ୍ ଘୁଘୁନି ଖାଏସନ୍ ଚମଚ ବାଗିର୍ ଥିସି ଏଟା। ତ ହେଇଥି କାମ୍ ଚଲାମା, ଆଉ କାଁ କର୍ମା, ଇହାଦେ ଆଉ କେନ୍କେ ଯିମି ଖୋଜବାର୍କେ। ତ ଏଇଟା ଛଅଟା ଗିଲାସ୍ ଥିଲା, ଛଅଟା ଥି ପୁରା ଲକ୍ ଠକ୍ ହେଲା ବେଟରଟା। କପେ ଗୁରସ୍ ଥି ଦେଖ ହେଁ, ଆଉ କିଛି ଜିନିଷ୍ ନାଇଁ, ବାସ୍ ଦୁଇଟା ଜିନିଷ୍ ଥି ଆପଣମାନେ ମସ୍ତ ସୁନ୍ଦର ଆଉ ଟେଷ୍ଟି ଆଇସ୍କ୍ରିମ୍ ବନେଇ ପାରବେ। ତ ଗୁରସ୍କେ ଯେତେବେଲେ ଫୁଟାବେ ନା, ମଲାଇକେ ତାର ହେଇଥିରେ ରହିକି ଦେବେ, ମଲାଇକେ ଅଲଗାବେ ନାଇଁ। ତ ଇନ ମୁଇଁ ଜରିକେ କିନି ଖାପି ଦେମି ସବୁ ଗିଲାସ୍ ମାନକେ, ନା ତ ପାଏନ୍ ପାଏନ୍ ହେଇଯିବା ବରଫ ପଡ଼ିକରି। ତ ଇନ ରବଡ଼ର ବି ଯୁଗାଡ଼ ମୁଇଁ ଦେଖୁନ୍, ମୁଇଁ ଯେନ୍ କ୍ରିଷ୍ଣା ଲାଗି ଘିନିଛେଁ ରବଡ଼, ସେ ରବଡ଼କେ ଦେଇ ଦଉଛେଁ। ସେନ୍ତା ରବଡ଼ କେନୁ ପାଏମି ଇହାଦେ? ତ ହେଥିର୍ଲାଗି କିନି ମୁଇଁ ଏଥି କାମ୍ ଚଲେଇ ଦଉଛେଁ। ତ ଏନ୍ତା ବହୁତଟେ ଜିନିଷ୍ ଅଛି ଆମର୍ ଘରେ ଯେନ୍ଟା କି ବହୁତ କିଛି ଯୁଗାଡ଼ ହେଇପାରସି। ତ ଆପଣମାନେ ଏନ୍ତା ଯୁଗାଡ଼ କରିକିରି କରବେ। ଏଟାକେ ଦୁଇ ଦୁଇଟା ବୋତଲକେ, ବୋତଲ କହେସିଁ, ଦୁଇ ଦୁଇଟା କପ୍କେ କଭର୍ କରିକିରି ମୁଇଁ ରବଡ଼କେ ଚିପେଇ ଦେମି। ଆଉ ଏଇଟାକେ କିନି ରାଏତ୍ ଭେର୍ ମାନେ ରଖିଦେବି। ଆଉ ଫ୍ରିଜ୍ର ଟେମ୍ପରେଚର୍ ବିଷୟରେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, କାଏଁଯେ ମତେ ନିଜକେ ବହୁତ ଡାଉଟ୍ ଥିଲା ସେ ବିଷୟ ଥି। ତ ମୁଇଁ ଇହାଦେ ଭଲସେ ଜାନି ପକେଇଛେଁ, ତ ଆପଣମାନଙ୍କୁ ବତେଇ ଦଉଛେଁ। ଆପଣମାନେ ଯେବେ ବି ଆଇସ୍କ୍ରିମ୍ ଜମାବେ ନା, ଫ୍ରିଜ୍ର ଟେମ୍ପରେଚର୍କେ ଯେନ୍ ଗରମି ବାଲା ନା ଥିସି 4-5, ତ ହେ ମଝିଥି ରଖବେ। ଗରମିର ଗୁଟେ ଅପସନ୍ ଥିସି ନ, ଗରମ ମାସେ ମାନେ ଫ୍ରିଜ୍ କେନ୍ତା ଚଲାବାରେ କହିକିରି, ତ ଆପଣମାନେ ସେଟାକେ ରଖବେ ହେଲେ ରାଏତ୍ ଭର୍ ଥିକିନି ପୁରା ବରଫ ବାଗିର୍ ମସ୍ତ ଜମି ଯାଇଥିବା ଆଇସ୍କ୍ରିମ୍। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା ଖୁଟିମାନଙ୍କୁ ଟିକେ ଟିକେ କାଟିଦେଲି ମଝିଟା ଜରିଟା ଆଉ ଢୁକେଇଦେଲି। ଆଉ ଇଟାକେ କିନି ମୁଇଁ ଇହାଦେ ଯାଉଛେଁ ରଖିଦେବି। ବାଡ଼ି ଟିକେ ଅସୁବିଧା ହେଇଗଲା, ଚଲବା ବାକି। ତ ଏଇଟା ଦେଖୁନ୍, ହେଇଗଲା, ତ ରଖିଦେଲି। ତାରପରେ ମତେ ରାନ୍ଧବାର୍ ଥିଲା ତୁନ୍ ରାତିର ଲାଗି।
ମୁଇଁ ଭାବଲି କାଣା ରାନ୍ଧସି, ତ ଇନ ବାଇଗଣ ଥିଲା, ତ ବହୁତ ପୁଖରା ହେଇଯାଇଥିଲା ବାଇଗଣଟା, ତ ଦେଖି ଦେଖି କରି କାଟିଛେଁ। ଆଉ ତେଲ୍ ଦେଇକରି, ସୋରଷୋ ଦେଇକରି, ସିଧା ପରଝିକିରି ବାଇଗଣ ଭର୍ତ୍ତା କରି ନଉଛେଁ, ପାତଲଘଣ୍ଟା ବାଇଗଣ ଦେଇକରି। ତ ଏନ୍ତା କରିକିରି କଲି। ଆଉ ତାପରେ ମୋର୍ ସରିଲା। କାଲ୍କା ଫିର୍ ମୁଇଁ ଆପଣମାନଙ୍କୁ, ତମକୁ ନାଇଁ, ଆପଣମାନଙ୍କୁ ଦେଖାମି କେନ୍ତା ବନଲା ମୋର୍ ଆଇସ୍କ୍ରିମ୍ଟା। ଆଉ କ୍ରିଷ୍ଣାର ବହୁତ ପସନ୍ଦ ଆଇସ୍କ୍ରିମ୍, ମାହିର ବି ବହୁତ ପସନ୍ଦ, ତ ଦୁହି ଲୋକର୍ ଲାଗି ହିଁ ବନେଇଛେଁ, ମୁଇଁ ଆଉ କେନ ଖାଏମି। ତ ହେଇଗଲା ଏଇଟା। ତାରପରେ ଦେଖୁନ୍, ଏଇଟା ମୁଇଁ ଡାବି ଡୁବା ଦେଲି। ଆଉ ଇଟା ହଉଛେ ନେକ୍ସଟ ଡେ ସକାଳ ଟାଇମ୍। ତ ଉଠଲି କି ପହଲା ମୁଇଁ ଆଇସ୍କ୍ରିମ୍କେ ଟିକେ ଦେଖ୍ସି କହେଲି। ତ ଏଇଟାକେ ମୁଇଁ ପହଲା ଜରିକେ ହିଟି ହିଟି ନେମି। ପୁରା ଜାମ୍, କାଣା କହେସନ୍ କି ଏଇଟା ଜାମ୍ ହେଇଯାଇଛେ, ବରଫ ପୁରା ବଢ଼ିଆ ସେ ଜମିଛେ। ସରି, କାଁ କାଁଟା କହେମି କହେବି ଆଉ କାଁ କାଁଟା ବାହାରି ଯାଏସି। ତ ଏଇଟା ଦେଖୁନ୍, ମୁଇଁ ପ୍ଲାଷ୍ଟିକ୍ ଅଲଗେଇକିରି ଇହାଦେ ହିଟେଇ କରି ଦେଖାମି କେତେ ମସ୍ତ ଆଇସ୍କ୍ରିମ୍ ବନିଛେ ଯେ। ତ ମାହି ତ ଏଇ ଟାଇମ୍ରେ ଶୁଇଥିଲା ନ, ନାଇଁ ଉଠିଥି। ତ ସେ ସ୍କୁଲରୁ ଆସିଲେ ଯାଇକିରି ହିଁ ଖାଇବା। ବାକି କ୍ରିଷ୍ଣା ଉଠୁନ୍ କି ଦେଖବ, ସେ ଫ୍ରିଜ୍ ଢୁଣେଇ ହଉଥିସି। ଦେଖୁନ୍ କେତେ ମସ୍ତ ବନିଛି। ବାକି ଯଦି ଏନ୍ତା ଡବା ବି ନାଇଁ ଥିବା ନା ବେଲେ ଗିଲାସରେ ବି ବନେଇ ପାରବେ। ଆଉ ଯାହାନ ଆଇସ୍କ୍ରିମ୍ ଛଚ୍ ଅଛି କିନି, ତାର ତ ଆଉ ବଢ଼ିଆ ଏ, ବଢ଼ିଆ ସେ ବନେଇ ପାରବେ। ଏନ୍ତା ଗୁଲ ଗୁଲଟା ବନାଲେ ନା ମୁହେଁ ଟିକେ ଖାଇ ନାଇଁ ହୁଏ ଭଲସେ। ଆଉ ସେ ଚେପ୍ଟା ଚେପ୍ଟା ବନାବ ନା ବେଲେ ବଢ଼ିଆ ସେ ଚୁଷିକିରି ଖାଇ ହେସି। ତ ଦେଖୁନ୍, ଇଟା ଏନ୍ତା କରି ବନିଛେ ମୋର୍ ଆଇସ୍କ୍ରିମ୍। ବହୁତ କମ୍ ଜିନିଷ୍ରେ ଘରେ ଆପଣମାନେ ବନେଇକିରି ଟ୍ରାଏ କରବେ ଆଉ ଖାଇବେ, କେତେ ମସ୍ତ ଲାଗ୍ବା। ତ ବାସ୍ ଇଟା ଥିଲା। ଆଉ ଏନ୍ତେ ହିଁ ଅରେଞ୍ଜର ଆଇସ୍କ୍ରିମ୍ ବି ମୁଇଁ ଆପଣମାନଙ୍କୁ ଦେଖାମି ଦିନେ। ମୋର୍ କ୍ରିଷ୍ଣା ଖାଏବା, ମାହି ଖାଏବା, ତ ସେଥିଲାଗି ମତେ ବନାବାର୍କେ ଭଲ୍ ଲାଗ୍ସି। ନାଇଁ ଖାଏବେ, ଇ ଲୋକ୍ ଏକ୍ଲା ଖାଏବୁ, କେନ୍ଟା ଗୁଟେ ବନାବୁ ଯେ ହେଲେ କାଁ ଭଲ୍ ଲାଗ୍ବା କହୁନ୍? ବନାବାର୍କେ ଇଚ୍ଛା ବି ନାଇଁ ହୁଏ। ତ କେନ୍ତା ବନିଛେ ମୋର୍ ଆଇସ୍କ୍ରିମ୍ ବତାବେ। ଆଉ ଭିଡ଼ିଓକେ ଏଣ୍ଡ ବି କରୁଛେଁ। ଆପଣମାନଙ୍କୁ ଯଦି ରେସିପିଟା ଭଲ୍ ଲାଗଲା ବେଲେ ସିଓର ଘରେ ଟ୍ରାଏ କରବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା, ଆଉ କମେଣ୍ଟରେ ବତାବେ ଆଉ ନେକ୍ସଟ ରେସିପି କାଣା ହେଇଥିବାଟା। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।